କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ଭଗବତ ଗୀତା ନବମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା ୫ ଏବଂ ୬।
ବର୍ହାପୀଡ଼ं ନଟବରବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରं ବିଭ୍ରତବାସଃ କନକକପିଶं ବୈଜୟନ୍ତୀं ଚ ମାଲାं ରନ୍ଧ୍ରାନ୍ ବେଣୁରଧରସୁଧୟା ପୂରୟନ୍ ଗୋପବୃନ୍दैः ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶତ ଗୀତକୀର୍ତ୍ତିଃ। ସେ ପରମ ବ୍ରହ୍ମ ପରମାତ୍ମା ଜଗତର ନାଥ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଥିବା ସମସ୍ତ ପୂଜ୍ୟ ସନ୍ତବୃନ୍ଦ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ବିଦ୍ୱାନ ଆମର ପଣ୍ଡା ସାରେ, ମିଶ୍ର ସାରେ ଏବଂ ସମସ୍ତ ମୋର ଭକ୍ତବୃନ୍ଦ, ସୁଧୀଜନ और ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରି ଓମ୍, ଓମ୍ ନମୋ ନାରାୟଣ, ହରି ଓମ୍। ଆମେ ଶ୍ରୀମଦ୍ ଭଗବତ ଗୀତାରେ ଆମେ ନବମ ସୋପାନରେ ପହଞ୍ଚିଲେଣି। ନବମ ସୋପାନରେ ସେ ଅଧ୍ୟାୟ ନାଁ ହେଲା, ଇଏ ଯେତେ ବି ବିଦ୍ୟା ଅଛି ସବୁ ବିଦ୍ୟାଙ୍କ ଭିତରେ ଇଏ ହେଉଛି ରାଜା, ରାଜବିଦ୍ୟା, ଅତି ଗୋପନୀୟ ବିଦ୍ୟା। ଗୋପନୀୟ ମାନେ ରହସ୍ୟମୟୀ ବିଦ୍ୟା। ସେଇ ବିଦ୍ୟାକୁ ଭଗବାନ କହିବା ପାଇଁ ଚାହୁଁଛନ୍ତି ଅର୍ଜୁନକୁ। ମନ ଭିତରେ ସଂଶୟ ହେବ, ଏ ବିଦ୍ୟାକୁ ପ୍ରାପ୍ତ କରିବା ପାଇଁ ହେଲେ ବହୁତ ସାୟଦ କଠିନ ହେଇଥିବ, ଆମେ କେମିତି ପ୍ରାପ୍ତ କରିବା? ଭଗବାନ କହିଲେ ନା, ଯଦି ଟିକେ ଆମେ ସାବଧାନ ହେଇକି ବସିବା ତାହେଲେ ସହଜ ଭାବରେ କର୍ତ୍ତୁମ ସୁସୁଖମ ଏମିତି ଶବ୍ଦ ପ୍ରୟୋଗ କରିଥିଲେ, ତାକୁ କରିବା ପାଇଁ ବହୁତ ସହଜ ସରଳ ହେବ। ତାପରେ ଭଗବାନ ଗୋଟେ ବହୁତ ବଡ଼ କଥା କହୁଛନ୍ତି। ଆମ ପାଖରେ 6ଟି ସମ୍ପତ୍ତି ଥାଏ, ପ୍ରାୟ ଆମେ ରିପିଟ୍ କରନ୍ତି, ସମସ୍ତେ ଜାଣିଛନ୍ତି, ଷଟ୍ ସମ୍ପତ୍ତି ଯାହା କହନ୍ତି, ଶମ ଦମ ଉପରତି ତିତିକ୍ଷା। ସେଠି ତିତିକ୍ଷା ପରେ ଗୋଟେ ଶବ୍ଦ ଆସିବ ଶ୍ରଦ୍ଧା, ଫେର ସମାଧାନ। ସେଠି ଯେଉଁ ଶ୍ରଦ୍ଧା ଶବ୍ଦ ଆସିଛି ସେକୁ ବିଶେଷ କରି ଆମ ଶାସ୍ତ୍ରରେ ବହୁତ ବାର ଏମିତି ଲେଖା ହେଇଥାଏ, ତାକୁ ଆମେ ବୁଝିପାରନ୍ତି ନାହିଁ, ଆଉ ସେ ଜାଗାରେ ଆମେ ଅବିଶ୍ୱାସ କରିଦେଇଥାନ୍ତି, ଶ୍ରଦ୍ଧା ରଖିନଥାନ୍ତି। ଶାସ୍ତ୍ରରେ ଏତିକି ଆଖି ବନ୍ଦ କରିକି ଆପଣ ମାନନ୍ତୁ, ଶାସ୍ତ୍ରରେ ଯାହା ଯେମିତି ଲେଖାଯାଇଛି ଅକ୍ଷରଶଃ ସତ୍ୟ। ହଁ, ତାକୁ ମୁଁ ବୁଝିପାରୁନି, ସିଏ ମୋର କମଜୋରି ଅଛି, ମୋର ଭୁଲ ଅଛି, ମୁଁ ତାକୁ ବୁଝିପାରୁନି। ଜଣେ ପଚାରିଲା, କହିଲା ସ୍ୱାମୀଜୀ ଶାସ୍ତ୍ରରେ ସମୁଦ୍ର ମନ୍ଥନ ହେଇଥିଲା। ମୁଁ କହିଲି ହଁ ହେଇଥିଲା। କହିଲେ ସମୁଦ୍ର ମନ୍ଥନରୁ ଯେତେବେଳେ ହେଲା, ସେ ସମୁଦ୍ର ଭିତରୁ ଅନେକ ଅନେକ ରତ୍ନ ନିକଲେ। ମୁଁ କହିଲି ବିଲକୁଲ ନିକଲା। କହିଲେ ସେ उसमें ତା ଭିତରୁ ହାତୀ ଘୋଡ଼ା ସବୁ। ମୁଁ କହିଲି ହଁ ବିଲକୁଲ। ଆଚ୍ଛା ଲକ୍ଷ୍ମୀ ବି ବାହାରିଲେ। ମୁଁ କହିଲି ହଁ। ବୋଲେ ଇଏ ସବୁ ଗପ ତ ଲେଖା ହେଇନି। ମୁଁ କହିଲି ଗପ ନୁହେଁ, ବିଲକୁଲ ସତ୍ୟ। କହିଲା ସେ ଯଦି ସମୁଦ୍ର ଭିତରେ ରହୁଥିଲେ ନିଶ୍ୱାସ କେମିତି ନେଉଥିଲେ? ମାନେ ଦେଖ, ତାଙ୍କର ବିଚାରଧାରା ଆମର ଆଧୁନିକତାକୁ ନେଇକି ପ୍ରଶ୍ନ କଲେ, ଠିକ୍ ଅଛି। ଏମିତି ବି ବହୁତ ବାର ପ୍ରଶ୍ନ ଆସିଯାଏ। ସେଇ କଥା ମୁଁ ତାଙ୍କୁ କହିଥିଲି, ଯାହା ଯେମିତି ଶାସ୍ତ୍ରରେ ଅଛି ବିଲକୁଲ ଠିକ୍ ଅଛି। ଫେର ବି ସେ ବୁଝିବା ପାଇଁ ଯେତେବେଳେ ଚାହିଁଲେ, ତେଣୁ ମୁଁ ତାଙ୍କୁ କହିଲି, ମୁଁ କହିଲି, ଆଚ୍ଛା ଜାଣିଛ, ସମୁଦ୍ରରେ ଏମିତି ଘର ବନେଇକି ଯାଇଛନ୍ତି କି ଏମିତି ଗୋଟେ ଯାନ ରଖିଛନ୍ତି, ତାହେଲେ 6 6 ମାସ ସେ ସମୁଦ୍ର ଭିତରେ ରହନ୍ତି, ବର୍ଷ ବର୍ଷ ଧରିକି ସମୁଦ୍ର ଭିତରେ ରହନ୍ତି। ଏମିତି ଆମର ଯେଉଁ ସହଜ ଭାବରେ ବୁଝୁନାହାନ୍ତି, ପଣ୍ଡୁବି ମାସେ ମାସେ, 2 2 ମାସ, 6 6 ମାସ ପାଣି ଭିତରେ ଥାଏ। କେମିତି ଥାଏ, କେମିତି ତା ଭିତରେ ସବୁ ରୁହନ୍ତି? ପଣ୍ଡୁବି କଥା କହୁଛି, ଆଜିକାଲି କଥା। ମୁଁ କହିଲି ସବୁବେଳେ ଏ ଯୁଗ ଏ ସମୟ କଥାକୁ ନେଇକି ସେ ସମୟରେ ତୁଳନା କରୁଛ। ବହୁତ ବାର ସମୟ ପରିବର୍ତ୍ତନ ହେଲେ ଆମର ସବୁ କାର୍ଯ୍ୟକଳାପ ସବୁ ପରିବର୍ତ୍ତନ ହୁଏ। ଆଗରୁ ଆମେ ହଳ କରୁଥିଲେ, ବଳଦରେ ହଳ କରୁଥିଲେ। ଆଜିକାଲି ଗୋଟେ ଜେନେରେସନ୍ ପରେ ଆପଣ ଯଦି କହିବେ ବଳଦରେ ହଳ କରୁଥିଲେ, ସେ ବିଶ୍ୱାସ କରିବେନି। କହିବେ ବଳଦରେ କେମିତି ହଳ କରିବେ, ଯେତେବେଳେ ହଳ ତ ଟ୍ରାକ୍ଟର କରୁଛି। ତେଣୁ ସମୟ ହିସାବରେ ବହୁତ ବାର ହୁଏ। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଭଗବାନ କହୁଛନ୍ତି ଯିଏ ତୁ ଶ୍ରଦ୍ଧା ରଖ, ଯଦି ଶ୍ରଦ୍ଧା ରଖୁଛୁ ତାହେଲେ ତୋର କଲ୍ୟାଣ ହେବ। ତେଣୁ ସମସ୍ତେ ବାସ୍ ଆଜିର ଏଇ ଗୋଟିଏ କଥାକୁ ଦିମାଗରେ ରଖିବେ ଯେ ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ଜ୍ଞାନ କୁହାଯାଇଛି, ଯାହା ବି କିଛି କୁହାଯାଇଛି, ସେ ଅକ୍ଷର ସହ ସତ୍ୟ। ବାସ୍। ହଁ, ତାକୁ ବୁଝିବା କେମିତି, ଆହୁରି ଆହୁରି ଦୁଇଥର, ଚାରିଥର, ପାଞ୍ଚଥର ଖୁବ୍ ପଢ଼, ଖୁବ୍ ଚିନ୍ତନ କର, କିନ୍ତୁ କେବେ ମାନେ ଶ୍ରଦ୍ଧାହୀନ ହେବା ନାହିଁ। ମୁଁ ଏକୁ ବହୁତ ବାର କୁହେ, ବିଶ୍ୱାସ, ଶ୍ରଦ୍ଧା, ନିଷ୍ଠା। ଧୀରେ ଧୀରେ ସେ ଯେତେବେଳେ ଶ୍ରଦ୍ଧାର ପରାକାଷ୍ଠା ଅବସ୍ଥା ହେବ, ସେ ସମୟରେ ସେ ନିଷ୍ଠାରେ ପରିଣତ ହୁଏ। ତେଣୁ ଏତିକି ଆପଣ ଏଠି ଦେଖନ୍ତୁ, ଭଗବାନ କହିଦେଲେ ଯଦି ତୁ ଅଶ୍ରଦ୍ଧା କରୁଛୁ, ତାହେଲେ ଯଦି ତୁ ଶ୍ରଦ୍ଧା ରଖୁନାହୁଁ, ଭଗବାନ ସ୍ପଷ୍ଟ ଶବ୍ଦରେ କହିଦେଲେ ଅପ୍ରାପ୍ୟ ମାମ, ମାମ ଅପ୍ରାପ୍ୟ, ସେ ମୋତେ ପ୍ରାପ୍ତ କରିପାରିବ ନାହିଁ। ତେଣୁ ଇଏ ଗୋଟେ ବହୁତ ବଡ଼ ସମ୍ପତ୍ତି ସାଧକ ପାଇଁ। ଆମର ଯାହା ଶାସ୍ତ୍ରରେ କୁହାଯାଇଛି, ଯାହା ମହାପୁରୁଷମାନେ କହୁଛନ୍ତି, ବିଲକୁଲ ତାକୁ ଆମେ ମାନିବା, ଶ୍ରଦ୍ଧା ରଖିବା। ଆଉ ଶ୍ରୀମଦ୍ ଭଗବତ ଗୀତାରେ ଯାହା କୁହାଯାଇଛି ତା ପ୍ରତି ଶ୍ରଦ୍ଧା ରଖିବା। ଯଦି ଶ୍ରଦ୍ଧା ନ ରଖିବି ତାହେଲେ କ'ଣ ହେବ? ମୁଁ ପଢ଼ୁଛି, ସବୁକିଛି ମୁଁ ବୁଝୁଛି, କିନ୍ତୁ ମୋର ଶ୍ରଦ୍ଧାବତା ନାହିଁ। କହିଲେ ଶ୍ରଦ୍ଧା ନାହିଁ ତାହେଲେ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର। ଏ ମୃତ୍ୟୁ ରୂପୀ ସଂସାର ସାଗରରେ ଆମେ ବୁଲିବା, ଚକ୍କର କାଟିବା, ଏମିତି ଭଗବାନ କହିଦେଲେ। ତାହେଲେ ଏଠି କ୍ଲିଅର ହେଇଗଲା ତୃତୀୟ ନମ୍ବର ଶ୍ଲୋକ। ଚତୁର୍ଥ ଆଉ ପଞ୍ଚମ ନମ୍ବର ଶ୍ଲୋକରେ ଭଗବାନ କହିଦେଲେ ଯେ ମୁଁ ସବୁ ଜାଗାରେ ବ୍ୟାପ୍ତ ଅଛି, ମୁଁ ଅବ୍ୟକ୍ତ ମୂର୍ତ୍ତି ରୂପରେ। ସେ ଅବ୍ୟକ୍ତ ମୂର୍ତ୍ତି ମାନେ ସେ ପରମାତ୍ମା। ସେ ପରମାତ୍ମା ଏ ଜଗତରେ ସବୁ ଜାଗାରେ ବିରାଜମାନ ଅଛନ୍ତି ଅବ୍ୟକ୍ତ ରୂପରେ। ଭଗବାନ କେତେବେଳେ ବ୍ୟକ୍ତ ବି ହୁଅନ୍ତି, କେତେବେଳେ ଅବ୍ୟକ୍ତ ବି ହୁଅନ୍ତି। ସେ କଥା ଏଠି ସ୍ପଷ୍ଟ ଶବ୍ଦରେ କହିଦେଲେ। ଇଏ ଆମେ ସବୁ ଅନୁଭବ କଲେ, କାଲି ୟା ଉପରେ ଖୁବ୍ ବିଚାର ବି କଲେ। ଆଉ ସେଇ କଥାକୁ ଫେର କ୍ଲିଅର କରିବାକୁ ଯାଇକି କହିଦେଉଛନ୍ତି ମସ୍ଥାନି ସର୍ବଭୂତାନି। ଇଏ ମସ୍ଥାନି ଶବ୍ଦ ଆପଣ ଦେଖନ୍ତୁ, ଏଠି ଚତୁର୍ଥ ନମ୍ବରରେ ଆମେ କୁହାଯାଇଛି, ପାଞ୍ଚମା ନମ୍ବରରେ ବି କୁହାଯାଇଛି, ଛଠା ନମ୍ବରରେ ବି କୁହାଯାଇଛି ଏ ମସ୍ଥାନି ଶବ୍ଦ। ତାହେଲେ ଏ ମସ୍ଥାନି ଶବ୍ଦ ଅର୍ଥ ଆମେ କ୍ଲିଅର ହେଇଗଲେ। ମସ୍ଥାନି ଅର୍ଥ ସେ ମୋ ଠାରେ ସ୍ଥିତ ଅଛି। ମସ୍ଥାନି ମୋ ଠାରେ ସ୍ଥିତ। କିଏ? ସର୍ବଭୂତାନି। ସର୍ବଭୂତାନି ସମ୍ପୂର୍ଣ୍ଣ ପ୍ରାଣୀ, ସବୁକିଛି ଜଡ଼ ଚେତନ ସବୁକିଛି ମୋ ପାଖରେ ହିଁ ସ୍ଥିତ ଅଛି। ଭଗବାନ ଯେତେବେଳେ ଅର୍ଜୁନଙ୍କୁ ବିରାଟ ସ୍ୱରୂପ ଦର୍ଶନ କରାଇଲେ, ସେତେବେଳେ ସେ ଅର୍ଜୁନ ସେଠି ଦେଖିଛନ୍ତି ଭଗବାନଙ୍କର ଏକ ଅଂଶରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସେ ଦର୍ଶନ କରିନେଲା, ଏକ ଅଂଶରେ। ସେହିପରି ଏଠି ଭଗବାନ ଏ ଯେଉଁ କଥା ସବୁ କହୁଛନ୍ତି ନା, ଅର୍ଜୁନକୁ ସବୁ ମନେ ରଖୁଛନ୍ତି, ମନେ ରଖି ସେହିପରି ସେ ବିଶ୍ୱ ରୂପରେ ଦର୍ଶନ କରିଥିଲେ।
ଏଠି ଭଗବାନ ସ୍ପଷ୍ଟ ଶବ୍ଦରେ କହିଦେଲେ ଯେ ମତ୍ସ୍ଥାନି ସର୍ବଭୂତାନି, ସେ ମୋ ଠାରେ ହିଁ ସବୁ ସ୍ଥିତ ଥାଏ। ଆଚ୍ଛା, ସେ ତାପରେ କହିଲେ ନ ଚାହಂ ତେଷୁ ଅବସ୍ଥିତ। କହିଲେ ସେଠି ଯେଉଁ ମୁଁ କିନ୍ତୁ ଚ ପରନ୍ତୁ କିନ୍ତୁ ମୁଁ ସେମାନଙ୍କ ଭିତରେ ସ୍ଥିତ ନାହିଁ। ଇଏ ତ ଆମେ ଏତେ ବାଟ ପର୍ଯ୍ୟନ୍ତ ବୁଝି ଆସିଲେ ଭଗବାନ ସବୁ ଜାଗାରେ ଅଛନ୍ତି, କଣ କଣରେ ଅଛନ୍ତି, ମୁଁ କିନ୍ତୁ ସେମାନଙ୍କ ଭିତରେ ସ୍ଥିତ ନାହିଁ। ଏଇ ଯେଉଁ ଶବ୍ଦ ନ ଚାହಂ ତେଷୁ ଅବସ୍ଥିତ, ଏକୁ ଆମେ ବୁଝିଥିଲେ କେଉଁ ଦୃଷ୍ଟିରୁ ଭଗବାନ ମନା କରୁଛନ୍ତି ଯେ ମୁଁ ତାଙ୍କ ଭିତରେ ନାହିଁ। ଆଉ ଏଇ ଯେଉଁ ଶବ୍ଦଟାକୁ ଆପଣମାନେ ଯେଉଁ କହୁଛନ୍ତି ଯେ 5 ନମ୍ବର ଶ୍ଲୋକରେ ଏଇ ଯେଉଁ ଶବ୍ଦଟାକୁ ଭଗବାନ ଜାଣିଛନ୍ତି, ତମେମାନେ ବୁଝିପାରିବନି ଠିକ୍ ଭାବରେ। 5 ନମ୍ବର ଶ୍ଲୋକରେ ସେଇକୁ ଆହୁରି କ୍ଲିଅର କରେଇଛନ୍ତି। ଏଇ ଯେଉଁ ଶବ୍ଦକୁ ନ ଚାହಂ ତେଷୁ ଅବସ୍ଥିତ, ସେଇକୁ କ୍ଲିଅର କରି କହୁଛନ୍ତି ନ ଚ ମସ୍ତାନି ଭୂତାନି। ଏ ଦୁଇଟି ଲାଇନ୍ର ପ୍ରାୟ ଅର୍ଥ ସମାନ ହେବ। କହିଲେ ଯେ ମୁଁ ସେ ପ୍ରାଣୀ ଭିତରେ ସ୍ଥିତ ନାହିଁ। ଆଚ୍ଛା, ସେ ସେଇ କଥା, ମୁଁ ସ୍ଥିତ ସେ ପ୍ରାଣୀଙ୍କ ଭିତରେ ମୋ ଅବସ୍ଥିତ ନାହିଁ। ଏ ଦୁଇଟି ଅର୍ଥ ସେଟାକୁ। ଏଇଟା କ'ଣ ପାଇଁ ରିପିଟ୍ କଲେ? ବହୁତ ବାର ଏମିତି ହୁଏ, ସେଠି ଆମର ଶାସ୍ତ୍ରରେ କୁହାଯିବ ଯେତେବେଳେ ବାରମ୍ବାର ରିପିଟ୍ କରିବ ନା, ପିଷ୍ଟ ପେଷଣ ଦୋଷ ହେଇଯାଏ। ଏମିତି ପିଷ୍ଟ ପେଷଣ ଦୋଷ ମାନେ ଯେଉଁଟାକୁ ତୁମେ ପିସି ଦେଇଛ ତାକୁ ଫେର ପିସିବା ପାଇଁ ତାକୁ ନେଇଯାଉଛ, ତାକୁ କୁହନ୍ତି ପିଷ୍ଟ ପେଷଣ ଦୋଷ। କିନ୍ତୁ ବହୁତ ବାର ଏମିତି ହୁଏ ଯେତେବେଳେ ଗୂଢ଼ କଥା ଆସେ, କଠିନ କଥା ଆସେ, ଭଗବାନ ଫେର ସେଇ କଥାକୁ ରିପିଟ୍ କରନ୍ତି। ଯେଉଁ କଥା ଯେତେବେଳେ ଆମେ ଠିକ୍ ଭାବରେ ବୁଝିପାରିନଥିବା। ଦ୍ୱିତୀୟ ଅଧ୍ୟାୟରେ ଯେତେବେଳେ ଭଗବାନ କହିଦେଲେ, କହିଲେ ମୋର ଇଏ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦାହତି ପାବକ, ଏମିତି ସବୁ କହିଦେଲେ। ଫେର ତୁରନ୍ତ ଆଉ ଗୋଟେ ଶ୍ଲୋକରେ ଫେର କହୁଛନ୍ତି ଯେ ମୋତେ ସେ ଅସ୍ତ୍ର କାଟିପାରେ ନାହିଁ। ଦେଖିବେ ସେଠି ଲଗାତାର ସେ ସେଇ କଥାକୁ ରିପିଟ୍ କରିଦେଇଛନ୍ତି। ରିପିଟ୍ କରିବାର ଅର୍ଥ ହେଉଛି ଯେତେବେଳେ ଗୂଢ଼ ବିଷୟ ଆପଣ ଜାଣି ନିଅନ୍ତୁ, ଟିକେ କଠିନ ବିଷୟ ଅଛି, ଟିକେ ରହସ୍ୟମୟ ବିଷୟ ଅଛି, ସେଥିପାଇଁ ସେ କଥାକୁ ଭଗବାନ ଏଠି କୃପା କରୁଛନ୍ତି ଆମ ଉପରେ। ପିଷ୍ଟପେଷଣ ଦୋଷ ଲାଗେନି ଏଠି, ଭଗବାନଙ୍କର କୃପା ଲାଗେ ଯେ ଭଗବାନ ସେଇ କଥାକୁ ଏଠି ଦ୍ୱିତୀୟ ଥର ରିପିଟ୍ କରିକି କହୁଛନ୍ତି। ବହୁତ ବାର ଆପଣଙ୍କୁ ପ୍ରଶ୍ନ କରିଦେବେ, ଯଦି ଭଗବାନ ଏଠି କହିଲେ ଫେର ସେଇ କଥାକୁ କାହିଁକି ଫେର 5 ମାସ ଶ୍ଲୋକରେ କହିଲେ? କାହିଁକିନା ଏ କଥାକୁ ଆହୁରି ଭଲ ଭାବରେ ବୁଝ। ଆଚ୍ଛା, ଏଇଟାକୁ ଆମେ ବୁଝିବେ, ଏତେ ବାଟ ପର୍ଯ୍ୟନ୍ତ ବୁଝି ଯାଇଥିଲେ। ଏଇ ଯେଉଁ ଶବ୍ଦଟାକୁ ଆଉ ଟିକେ ବୁଝିଲେ ଆମର 5 ନମ୍ବର ଶ୍ଲୋକ ବି କ୍ଲିୟର। ନ ଚ ମସ୍ତାନି ଭୂତାନି, ମୁଁ ଏ ସମ୍ପୂର୍ଣ୍ଣ ପ୍ରାଣୀଙ୍କ ଭିତରେ ମୁଁ ନଥାଏ। ଆଚ୍ଛା, ତୁମେ କେମିତି ନଥାଅ ସମ୍ପୂର୍ଣ୍ଣ ପ୍ରାଣୀଙ୍କ ଭିତରେ? ଯେମିତି ଆମେ କାଲି ବିଚାର କରିଥିଲେ ଯେ ଯେଉଁ ନାମ ରୂପ ଦୃଷ୍ଟିରୁ, ଯେମିତି ଗୋଟେ ଆପଣ କହିଥିଲେ ଘଡ଼ା, ସେଠି ଦେଖନ୍ତୁ ମାନେ ମୃତ୍ତିକା ମାଟି ହିଁ ମାଟି ଅଛି। ଘଡ଼ା ଥିବା ପୂର୍ବରୁ ବି ମାଟି ଅଛି, ଘଡ଼ା ଅଛି ତେବେ ବି ମାଟି ଅଛି, ଘଡ଼ା ଭାଙ୍ଗିଗଲେ ତେବେ ବି ମାଟି ରହିବ। ଆଉ ମଝିରେ ଆପଣ ତାର ଗୋଟେ ନାଁ ଦେଇଦେଲେ, ତାର ଗୋଟେ ରୂପ ଦେଇଦେଲେ, ତାକୁ ଗୋଟେ ବ୍ୟବହାର କଲେ। ଏ ଯେଉଁ ନାମ ରୂପ ସେ କ'ଣ ନା ସେ ପରିବର୍ତ୍ତନଶୀଳ। ସେ ପରମାତ୍ମାଙ୍କର କୌଣସି ପ୍ରକାର ପରିବର୍ତ୍ତନ ନାହିଁ, ତାଙ୍କର କୌଣସି ନାମ ନାହିଁ, ସେ ଅନାମ, ସେ ଅରୂପ। ସେ ନାମ ରୂପ ଯେମିତି ଏ ଜଗତ, ଯେଉଁ ନାମ ରୂପ ଜଗତ ଯାହାକୁ ଦେଖୁଛ ସେ ପରିବର୍ତ୍ତନଶୀଳ। ସେ ନାମ ରୂପରେ ଭଗବାନ କହୁଛନ୍ତି ଯେ ଏ ନାମ ରୂପରେ ମୁଁ ନୁହଁ। ଯେମିତି ଆପଣ ସମୁଦ୍ରରେ ଯେଉଁ ତରଙ୍ଗ ଦେଖୁଛନ୍ତି, ଢେଉ ଦେଖୁଛନ୍ତି, ତାର ଗୋଟେ ଢେଉର ଗୋଟେ ନାଁ ଦେଇଦେଲ, ତାର ଗୋଟେ ରୂପ ଦେଇଦେଲ, ଏମିତି ରୂପ, ଏଇଟା ବଡ଼ ଢେଉ, ଏଇଟା ଛୋଟ ଢେଉ। ସେ ଯେଉଁ ନାମ ତ ଢେଉ ଯେଉଁ ଶବ୍ଦ କହୁଛ, ତାର ଗୋଟେ ନାମ ଯେଉଁ ଦେଇଛ, ତା ରୂପ ଦେଇଦେଇଛ, ସିଏ ମୁଁ ନୁହଁ। ମୁଁ ସେ ସମୁଦ୍ର, ମୁଁ ତ ପାଣି ହିଁ ପାଣି। ଢେଉ ଥିବା ପୂର୍ବରୁ ବି ପାଣି, ଆଉ ଢେଉ ଥିଲାବେଳେ ବି ପାଣି, ଆଉ ଢେଉ ଯେତେବେଳେ ଲୟ ହେଇଯାଏ ସେତେବେଳେ ବି ପାଣି। ସେହିପରି ଇଏ ଯେଉଁ ନାମ ରୂପ ଦୃଷ୍ଟିରୁ, ନାମ ରୂପ ସବୁ ଇଏ ସବୁ ଭାସିତ, କେମିତି ଭାଷିତ ହେଉଛି ସେକୁ ଆମେ ବୁଝିଲେ। ଇଏ ମାଣ୍ଡୁକ୍ୟ ଉପନିଷଦରେ ଏହାର ବିଶେଷ ଚର୍ଚ୍ଚା କରାଯାଇଛି। ଯେମିତି ଗୋଟେ ଦୃଷ୍ଟାନ୍ତରେ ବୁଝନ୍ତୁ, ନ ଚ ମସ୍ଥାନି ଭୂତାନି, ଇଏ ସେ ସେଇଠି ମୋର ମୁଁ ଏକ ଭିତରେ ଅବସ୍ଥିତ ନାହିଁ, କିନ୍ତୁ ମୋର ପଶ୍ୟମେ ଯୋଗମ ଐଶ୍ୱର୍ଯ୍ୟ, ମୋର ଯୋଗକୁ ଆଉ ଐଶ୍ୱର୍ଯ୍ୟକୁ ଦେଖ, ଇଏ ବି କହୁଛନ୍ତି, କିନ୍ତୁ ମୁଁ ଏହା ଭିତରେ ନାହିଁ, ଫେର ବି ମୋର ଯୋଗର ଐଶ୍ୱର୍ଯ୍ୟକୁ ଦେଖ। ଯେମିତି ଗୋଟେ ସାଧାରଣ ମନୁଷ୍ୟ ରେ ଗୋଟେ ସଂସର୍ଗ ଦୋଷ ଥାଏ, ସେ ଦୋଷରେ ହିଁ ଏକ ବସ୍ତୁକୁ ଆଉ ଗୋଟେ ବସ୍ତୁ, ମାନେ ଦୁଇଟା ସଂସର୍ଗ ମିଶିଲେ ଆଉ ଗୋଟେ ନୂଆ ବସ୍ତୁ ଗୋଟେ ବନେ। ସେପରି ଭଗବାନ ନୁହନ୍ତି ଯେ କୌଣସି ବସ୍ତୁକୁ ମିଶେଇକି ଗୋଟେ ନୂଆ ବସ୍ତୁ ବନାଉଛନ୍ତି। ହଁ, ଏଠି ଆମେ ଟିକେ ବୁଝିବା, ଗୋଟେ ଦୃଷ୍ଟାନ୍ତରେ ବୁଝନ୍ତୁ। ଆପଣ ରାତ୍ରିରେ ସ୍ୱପ୍ନ ଦେଖିଲେ। ଆଚ୍ଛା, ସ୍ୱପ୍ନ ଦେଖିଲେ, ସେଠି କେତେ ଲୋକ ଦେଖିଲେ, ପାହାଡ଼ ପର୍ବତ ସବୁ ଦେଖିଲେ। ଦେଖୁଥିବା ସମୟରେ ସେଠି ଆପଣଙ୍କର ମନ ସେଠି ବନେଇକି ସବୁ ଦେଖାଉଥିଲା। ଯେତେବେଳେ ଆପଣଙ୍କ ନିଦ ଭାଙ୍ଗିଗଲା, ଆଉ ସେ ସମୟରେ କୌଣସି ପ୍ରକାର ସେଠି ବସ୍ତୁ ହିଁ ନାହିଁ। ଯଦି ସେଠି ବସ୍ତୁ ହିଁ ଥାନ୍ତା ତ ତାହେଲେ ଦେଖା ହେଇଥାନ୍ତା। କହିଲେ ସେ ବସ୍ତୁ ତ ଦେଖାଗଲା, କିନ୍ତୁ ସେଠି କୌଣସି ପ୍ରକାର ସେ ବସ୍ତୁର ସେଠି ଅଭାବ ଅଛି, ଖାଲି ଗୋଟେ ପ୍ରତିଭାସିକ ମାତ୍ର। ଯେମିତି ଦଉଡ଼ି ଉପରେ ସର୍ପ ଦେଖାଗଲା, ସର୍ପ ଖାଲି ପ୍ରତିଭାସିକ ମାତ୍ର। ଦଉଡ଼ି ଅଲଗା ଜିନିଷ, ସର୍ପ ଅଲଗା ଜିନିଷ। କିନ୍ତୁ ଯେତିକି ସମୟ ତୁମକୁ ସର୍ପ ଦେଖାଯାଉଥିଲା, ସେ ସର୍ପ ତ ଦେଖାଯାଉଥିଲା, କିନ୍ତୁ ସେ ସର୍ପ ଭିତରେ ଦଉଡ଼ି ନଥିଲା। ଯଦି ଦଉଡ଼ି ଥାନ୍ତା ତାହେଲେ ତୁମେ ଡରୁଥାନ୍ତେ କାହିଁକି? ସେ ସର୍ପ ଆପଣଙ୍କୁ କାଟିବା ପାଇଁ ଆସୁଛି କି ହଲୁଛି କି ଦେଖାଯାଉଛି। ସେ ଯେଉଁ ସର୍ପ ଯେଉଁଟା ତା ନାଁ ଦେଇଦେଲ ସର୍ପ, ତାର ଗୋଟେ ରୂପ ଦେଇଦେଲ, ତାର ଗୋଟେ ଆକାର ଦେଇଦେଲ, ସେ ଯେଉଁ ତା ନାମ ଆଉ ସେ ଯେଉଁ ତା ରୂପ, ସେ ଦୃଷ୍ଟିରୁ କୌଣସି ପ୍ରକାର ସେଠି ଦଉଡ଼ି ନାମକ ଜିନିଷ ନାହିଁ, ନାମ ରୂପ। କିନ୍ତୁ ବିନା ଦଉଡ଼ି ସତ୍ତାରେ ସର୍ପ ଦେଖାଯିବ ନାହିଁ, ଇଏ ତ ପକ୍କା କରିନି। ଏ ଯେଉଁ ଜଗତ ଦେଖାଯାଉଛି, ଏ ସଂସାର ଦେଖାଯାଉଛି, ବିନା ପରମାତ୍ମାଙ୍କ ସତ୍ତାରେ ସଂସାର ଦେଖାଯିବ ନାହିଁ। କିନ୍ତୁ ଏଠି ଯେତେବେଳେ ଆତ୍ମଚିନ୍ତନ କରିବ, ଆତ୍ମଦୃଷ୍ଟିରେ ଚିନ୍ତନ କରିବ, ଦେଖନ୍ତୁ ଦୁଇଟା ତତ୍ତ୍ୱ ଦୃଷ୍ଟିରେ ଏ ଜଗତ ସବୁ ମିଥ୍ୟା, ଜଗତ ନାମକ ଜିନିଷ ନାହିଁ। ଇଏ ହେଉଛି ତତ୍ତ୍ୱ ଦୃଷ୍ଟିରୁ ଅଛି, କିନ୍ତୁ ନାମ ରୂପ ଦୃଷ୍ଟିରୁ ନାହିଁ। ଆହୁରି ସହଜରେ ବୁଝନ୍ତୁ, ଅଳଙ୍କାର ଦୃଷ୍ଟାନ୍ତ ନେଇକି ବୁଝନ୍ତୁ। ଯେତେବେଳେ ଆପଣ ସୁନା ଦେଖିଲେ, ସେ ସମୟରେ ସୁନା ହିଁ ତତ୍ତ୍ୱ, କିନ୍ତୁ ତାର ଗୋଟେ ନାମ ରୂପ ହେଇଗଲା। କ'ଣ ତା ନାଁ ଦେଇଦେଲ? ଅଳଙ୍କାର ହେଇଗଲା, ତାର ଗୋଟେ ରୂପ ହେଇଗଲା, ତାର ଗୋଟେ ବ୍ୟବହାର ହେଲା, ବ୍ୟବହାର କରୁଛନ୍ତି ନାମ ରୂପ ଦୃଷ୍ଟିରୁ ଏସବୁ ବ୍ୟବହାର କରୁଛୁ। ସେ ଯେଉଁ ନାମ ରୂପରେ ଭଗବାନ କହୁଛନ୍ତି, ମାନେ ସେଠି ସେ ଦୃଷ୍ଟିରେ ଦେଖ, ସେଠି ନାମ ରୂପ ନାମକ କୌଣସି ଜିନିଷ ସେଠି ସୁନା ନାହିଁ। ହଁ, ତତ୍ତ୍ୱ ଦୃଷ୍ଟିରେ ସେଠି କଣ କଣରେ ସୁନା ବିରାଜମାନ ଅଛି। ସେହିପରି ଇଏ ଜଗତରେ ତତ୍ତ୍ୱ ଦୃଷ୍ଟିରେ ତ ପରମାତ୍ମା କଣ କଣରେ ବିରାଜମାନ ଅଛନ୍ତି। ସେଥିପାଇଁ କାଲି ଗୋଟେ କଥା ଆମେ ବିଚାର କରିଥିଲେ, ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦ ସ୍ୱରୂପ। କହିଲେ ହଁ, ଯଦି ସତ୍ ମାନେ ଅର୍ଥ ହେଉଛି ତିନ କାଳର ତାର ପରିବର୍ତ୍ତନ ନାହିଁ, ତାର ବିନାଶ ନାହିଁ। ଚିତ୍ ଅର୍ଥ ହେଉଛି ଜ୍ଞାନ ସ୍ୱରୂପ, ଆନନ୍ଦ ଅର୍ଥ ହେଉଛି ସୁଖ ସ୍ୱରୂପ। ତାହେଲେ ଏ ଜଗତରେ ଆମକୁ ଦୁଃଖ ଦେଖାଯାଉଛି, ଏ ଜଗତ ବିନାଶୀ ଦେଖାଯାଉଛି, ଏ ଜଗତରେ ସବୁ ଅଜ୍ଞାନତା ଦେଖାଯାଉଛି, ଇଏ ଯେଉଁ ବିନାଶପଣ ଦେଖାଯାଉଛି, ଯେଉଁ ଦୁଃଖ ରୂପ ଦେଖାଯାଉଛି, ଯେଉଁ ଅଜ୍ଞାନତା ଦେଖାଯାଉଛି, ଭଗବାନ ସେଇଠି କହୁଛନ୍ତି ମୁଁ ତା ଭିତରେ ନାହିଁ। ଇଏ ହେଉଛି କହିବାର କଥା। ମୁଁ ତ ସ୍ୱୟଂ ସତ ସ୍ୱରୂପ, ମୁଁ ତ ସ୍ୱୟଂ ଚିତ୍ତ ସ୍ୱରୂପ, ମୋ ଭିତରେ କୌଣସି ପ୍ରକାର ସେମିତି ଅଜ୍ଞାନତା ନାହିଁ। ସଚ୍ଚିତ ଆନନ୍ଦରେ କୌଣସି ପ୍ରକାର ଅଜ୍ଞାନତା ନାହିଁ। ତାହେଲେ ଏଠି ଆମର କ୍ଲିଅର ହେଇଗଲା ଯେ ଆମେ ବୁଝିଲେ ଯେ କେଉଁ ପ୍ରକାର ମୁଁ ଅଛି ଆଉ କେଉଁ ପ୍ରକାର ୟା ଭିତରେ ମୁଁ ନାହିଁ। ସେଇଟା ଏଇଟାକୁ କହିଲେ ଦେଖ ତୁ ସେ ପଶ୍ୟ ମେ ଯୋଗମ ଐଶ୍ୱର୍ଯ୍ୟମ, ମୋର ସେ ଐଶ୍ୱର୍ଯ୍ୟ ସ୍ୱରୂପକୁ ଦେଖ, ମୋର ସେ ତତ୍ତ୍ୱ ଦୃଷ୍ଟିକୁ ଦେଖ, ଏ ନାମ ରୂପ ଦୃଷ୍ଟିକୁ ନୁହଁ, ମୋ ତାତ୍ତ୍ୱିକ ଦୃଷ୍ଟିକୁ ଦେଖ।
ସେ ତାତ୍ତ୍ୱିକ ଦୃଷ୍ଟିକୁ କହିବା ପାଇଁ ଯାଇକି ଏଠି ଭଗବାନ କ'ଣ କହୁଛନ୍ତି, ଏଇ ଯେଉଁ ଈଶ୍ୱରୀୟ ଯୋଗ ଯୁକ୍ତ ଯେଉଁ ଘଟଣାକୁ ଦେଖ, ତା ମାନେ ସେ ଯଥାର୍ଥ ସ୍ୱରୂପକୁ ଦେଖ, ସେ ଆତ୍ମତତ୍ତ୍ୱକୁ ତୁ ବୁଝ। କ'ଣ ଆପଣ କ'ଣ କରନ୍ତି? ସେ କହିଲେ ସେ ଯେଉଁ ମୋର ସଂସର୍ଗ ଦୋଷ ନ ରହିକି ମୋ ଐଶ୍ୱର୍ଯ୍ୟ କାରଣରୁ ମୁଁ କ'ଣ କରେ, ଇଏ ସମସ୍ତ ମମାତ୍ମା ଭୂତ ଭାବନ, ମୁଁ ସବୁ ଭୂତ ଭାବନ। ଭୂତ ଭାବନ ଅର୍ଥ କ'ଣ ହେଲା? ସମ୍ପୂର୍ଣ୍ଣ ପ୍ରାଣୀକୁ ମୁଁ ଉତ୍ପନ୍ନ କଲାବାଲା। ଇଏ ହେଉଛି ଭୂତ ଭାବନା ଅର୍ଥ କ୍ଲିଅର କରିନିଅ। ଭଗବାନଙ୍କର ସେ ଯେଉଁ ଯୋଗ ଐଶ୍ୱର୍ଯ୍ୟ ମାଧ୍ୟମରେ ଇଏ ସମ୍ପୂର୍ଣ୍ଣ ପ୍ରାଣୀକୁ ଉତ୍ପନ୍ନ କରୁଛନ୍ତି। ଆପଣ କୌଣସି ଗୋଟେ ଜିନିଷକୁ ଉତ୍ପନ୍ନ କରିବା ପାଇଁ ହେଲେ ଆପଣଙ୍କୁ ସଂସର୍ଗ ଦୋଷ ଲାଗିବ, ସଂସର୍ଗ ଆସିବ ଗୋଟେ ଜିନିଷକୁ ଅନ୍ୟ ଗୋଟେ ଜିନିଷରେ ମିଶେଇକି। ଭଗବାନ ସେମିତି ନୁହଁ। ଆମର ବହୁତ ବାର ଏମିତି ପ୍ରଶ୍ନ ଆସିଯାଏ, କ'ଣ ଭଗବାନ ତ ଚେତନ, ଚେତନ ଯଦି ଅଛି ସେ ତାହେଲେ ଏଇ ଯେଉଁ ଜଡ଼ ବସ୍ତୁକୁ କେମିତି ଉତ୍ପନ୍ନ କରେ? ଚେତନରୁ ତ ଚେତନ ଉତ୍ପନ୍ନ ହେବ ନା, ଏମିତି ଆପଣଙ୍କର ଅଛି, ଚେତନରୁ ହିଁ ଚେତନ ଉତ୍ପନ୍ନ ହେବ, ଚେତନରୁ ଏ ସବୁ ଜଡ଼ କେମିତି ଉତ୍ପନ୍ନ ହେଲା? ସେଥିପାଇଁ ଆମର ଉପନିଷଦରେ ଗୋଟେ ଦୃଷ୍ଟାନ୍ତ ଦିଆଯାଇଥିଲା, ମୁଣ୍ଡକ ଉପନିଷଦରେ, ଯେମିତି ଗୋଟେ ମନୁଷ୍ୟ ଚେତନ, ତା ଭିତରୁ ଆମର ଚୁଟି ବାହାରୁଛି, ତା ଭିତରୁ ନଖ ବାହାରୁଛି, ଏସବୁ ଜଡ଼ କି ନାହିଁ? କହିଲେ ଇଏ ଯେଉଁ ଚୁଟି, ଦାଢ଼ି, ନଖ ଇଏ ଯେଉଁ ସବୁ ଉତ୍ପନ୍ନ ହେଉଛି, ସେଇ ଚେତନରୁ ଯେମିତି ଇଏ ସବୁ ଉତ୍ପନ୍ନ ହେଉଛି, ସେହିପରି ଦୃଷ୍ଟିରୁ ଯଦି ବିଚାର କରିବ ତାହେଲେ ଭଗବାନ ସେଇ ଯେଉଁ ଏକ ଚେତନ ସତ୍ତା, ସେ ଏକ ଆତ୍ମତତ୍ତ୍ୱରୁ, ଏକ ବ୍ରହ୍ମ ସତ୍ତାରୁ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଉତ୍ପତ୍ତି ହେଉଛି, ଜଡ଼ ଚେତନ ଯେତେ। ଏଠି ଭୂତ ଭାବନା, ଏଠି ସମ୍ପୂର୍ଣ୍ଣ ପ୍ରାଣୀକୁ ସେ ଉତ୍ପନ୍ନ କଲାବାଲା। ଖାଲି ଏତିକି ନୁହଁ, ସେ ଭଗବାନ ଉତ୍ପନ୍ନ ତ କରୁଛନ୍ତି, ଆଉ ୟାରି ଭିତରେ ସ୍ଥିତ ହେଇ ଗାମାବେଶ୍ୟ, ଏଇ ପୃଥିବୀ ଭିତରେ ଆବେଶ୍ୟ ହେଇ ପ୍ରବେଶ କରି ସମସ୍ତଙ୍କୁ ଭୂତ ଭୃତ, ଏମିତି ଶବ୍ଦ ଧ୍ୟାନ ଦିଅନ୍ତୁ, ଭୂତ ଭୃନ୍ ଯେଉଁ ନ ଯେଉଁ ଅଛି ନା ସେ ତ ବନିଯିବ, ତେଣୁ ଭୂତ ଭୃତ ସେ ସମସ୍ତ ପ୍ରାଣୀକୁ ସେ ଧାରଣ କଲାବାଲା, ସେ ଭରଣ ପୋଷଣ କଲାବାଲା। ଆଚ୍ଛା, ଭରଣ ପୋଷଣ ଆପଣ କରୁଛନ୍ତି, ଆପଣ ପରିବାର ଭରଣ ପୋଷଣ କିଏ କରୁଛି? ଆପଣ କହିବେ ମୁଁ କରୁଛି। ଆପଣ ନ ରହିଲେ ବି ଆପଣ ଭରଣ ପୋଷଣ ପରିବାର ସବୁ ଚାଲିବ, ସବୁ ଚାଲିବ, ଠିକ୍ ଠାକ୍ ଚାଲିବ। ଏମିତି ବହୁତ ଘଟଣା ବି ଏମିତି ସବୁ ଦେଖିବାକୁ ମିଳିଥାଏ। ଆମେ ଭାବନ୍ତି ମୁଁ ହିଁ ସବୁ ଭରଣ ପୋଷଣ କରୁଛି, ମୁଁ ହିଁ ତାର ମାତା, ମୁଁ ହିଁ ପିତା। ଭଗବାନ କହିବେ ତମେ ସବୁ ମାତା ପିତା ନୁହଁ, ମୁଁ ତ ସ୍ୱୟଂ ପିତା, ଏ ପ୍ରକୃତି ତ ସ୍ୱୟଂ ମାତା। ଏମିତି ଶବ୍ଦ ପ୍ରୟୋଗ କରିବେ। ମୁଁ ହିଁ ସମସ୍ତଙ୍କୁ ଉତ୍ପତ୍ତି କଲାବାଲା, ମୁଁ ହିଁ ସମସ୍ତଙ୍କର ଭରଣ ପୋଷଣ କଲାବାଲା। ଆମେ ସବୁ ମିଛରେ ଏ ସବୁ କିଛି କଲାବାଲା ଭଗବାନ କରୁଛନ୍ତି। ଆମେ ସବୁ ଭଗବାନ ଆମମାନଙ୍କୁ ସବୁ ନିମିତ୍ତ ବନେଇଛନ୍ତି। ଆମେ ଯେମିତି ଆଜିକାଲି ସବୁ ପିଲା ଜନ୍ମ କରିବା ପାଇଁ ହେଲେ ଗୋଟେ ସ୍ତ୍ରୀକୁ ନିମିତ୍ତ ବନାଉଛନ୍ତି, ମାନେ ଶୁକ୍ରାଣୁ ଡିମ୍ବାଣୁ ଆଣିକି ଗୋଟେ ସ୍ତ୍ରୀର ରଖୁଛନ୍ତି, ବାସ୍ ସିଏ ତାର ଗୋଟେ ନିମିତ୍ତ ବନେଇକି ସେ ପିଲା ଜନ୍ମ କରିକି ଦେଉଛି। ଏମିତି ବି ବହୁତ ବାର ହୁଏ। ସେହିପରି ଆମେ ସବୁ ଗୋଟେ ଗୋଟେ ନିମିତ୍ତ, ପ୍ରକୃତରେ ଆମେ ଗୋଟେ ଗୋଟେ ନିମିତ୍ତ। ସବୁକିଛି କଲାବାଲା ଭଗବାନ ପୁରା ସ୍ପଷ୍ଟ ଶବ୍ଦରେ କହିଦେଇଛନ୍ତି ଯେ ଇଏ ସମସ୍ତ ମସ୍ଥାନି ଭୂତା, ମୁଁ ଇଏ ସମସ୍ତ ପ୍ରାଣୀ ଭୂତ ଭାବନ ଆଉ ଭୂତ ଭୃନ୍, ଏମିତି ଶବ୍ଦ ପ୍ରୟୋଗ କଲେ। ସମ୍ପୂର୍ଣ୍ଣ ପ୍ରାଣୀକୁ ମୁଁ ଉତ୍ପନ୍ନ କଲାବାଲା, ଭରଣ ପୋଷଣ କଲାବାଲା। ଆଉ ମୋ ସ୍ୱରୂପରେ ମମ ଆତ୍ମା, ଦେଖନ୍ତୁ ମମ ଆତ୍ମା, ମୋ ସ୍ୱରୂପ କ'ଣ ଏହି ପ୍ରାଣୀରେ ସ୍ଥିତ ନାହାନ୍ତି। ମମ ଆତ୍ମା ଭୂତସ୍ଥ ନ, ମମ ଆତ୍ମା ଭୂତସ୍ଥ ନା ଅର୍ଥ ବାସ୍ ଏଇ ଶବ୍ଦକୁ ଆହୁରି କ୍ଲିଅର କରନ୍ତୁ। ଯେମିତି ଆପଣ ନ ଚାହಂ ତେଷୁ ଅବସ୍ଥିତ ଚତୁର୍ଥ ନମ୍ବର ଶ୍ଲୋକରେ ଲାଷ୍ଟ ଚରଣରେ, ଚତୁର୍ଥ ଚରଣରେ ଏଠି କହୁଛନ୍ତି। ତାପରେ ପଞ୍ଚମ ଶ୍ଲୋକରେ ପ୍ରଥମ ଚରଣରେ ଦେଖନ୍ତୁ ନ ଚ ମସ୍ଥାନି ଭୂତାନି, ଫେର ଏଠି କହିଦେଉଛନ୍ତି ମମ ଆତ୍ମା ଭୂତ ଭାବନ ନ, ମୁଁ ଏ ସମସ୍ତ ପ୍ରାଣୀକୁ ସବୁ ଉତ୍ପନ୍ନ କଲା ପରେ ବି ଇସ୍ ପ୍ରାଣୀରେ ମୁଁ ସ୍ଥିତ ନାହିଁ। ମୁଁ ସ୍ଥିତ ନାହିଁ ଅର୍ଥ ମୁଁ ସେଠି କୌଣସି ପ୍ରକାର ଲିପାୟମାନ ହୁଏ ନାହିଁ, ସବୁକିଛି ମୁଁ କରେ। ବାସ୍ ଏଇ ଯେଉଁ ଗୋଟିଏ କଥା ଯଦି ଆମ ଜୀବନରେ ଆସିବ, ବାସ୍ ଏଇ ଗୋଟିଏ ପଏଣ୍ଟକୁ ଆଉ ଥରେ ବହୁତ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଯଦି ଆମ ଜୀବନରେ ଆସିବ ଆମ ଜୀବନ ପରିବର୍ତ୍ତନ ହେଇଯିବ। ସବୁକିଛି ଆପଣ କରନ୍ତୁ, ଆପଣଙ୍କ ପୁଅ ପାଇଁ, ଝିଅ ପାଇଁ, ନାତି ନାତୁଣୀ ପାଇଁ, ସମସ୍ତଙ୍କ ପାଇଁ ସବୁକିଛି କରନ୍ତୁ। ସବୁକିଛି କଲା ପରେ ଇଏ ମାନିକି ଚାଲନ୍ତୁ, ଇଏ ସବୁ ମୋର ନୁହଁ। ଆମେ କ'ଣ ନା ମୋର ଏମିତି ସମ୍ବନ୍ଧ ବନେଇକି ଆମେ ଫେର ସୁଖୀ ଦୁଃଖୀ ହେଉଛନ୍ତି। ଭଗବାନ ଇଏ ପୁରା ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରୁଛନ୍ତି, ସୃଷ୍ଟି କରିକି କହିଦେଉଛନ୍ତି ଯେ ଇଏ ମୋ ଭିତରେ ସ୍ଥିତ ନାହାନ୍ତି, ଇଏ ପ୍ରାଣୀ ମୋ ଭିତରେ ସ୍ଥିତ ନାହାନ୍ତି। ଆମେ ସବୁକିଛି କରିବା, ସବୁକିଛି କଲା ପରେ ବି ମୁଁ କିଛି କରୁନାହିଁ, ବାସ୍ ଏମିତି ଭାବ ଆସୁ। ଭଗବାନ କହୁଛନ୍ତି ମୁଁ କିଛି କରୁନାହିଁ, କେହି ମୋ ଭିତରେ ନାହାନ୍ତି, ମୁଁ କାହା ଭିତରେ, ମୁଁ ତ ଅସଙ୍ଗ ଅହಂ, ଅସଙ୍ଗ ଅହಂ। ଆପଣ ଟିକେ ଟିକେ କଥାରେ ମୋ ପୁଅ, ମୋ ଝିଅ, ମୋ ଧନ, ମୋ ଘର, ମୋ ସମ୍ପତ୍ତି, ମୋ ବୈଭବ, ମୋ ମାନ ସମ୍ମାନ, ଏତେ କିଛି କଲା ପରେ ଭଗବାନ କହୁଛନ୍ତି ଏଥିରେ ମୁଁ କିଞ୍ଚିତ ମାତ୍ର ବି ମୋ ଭିତରେ ସ୍ଥିତ ନାହିଁ, ମୁଁ କିଛି କରୁନି। ଏମିତି ତା ମାନେ ଏଠି ହେଲା ସବୁକିଛି ତ ସେଇ ଏକ ଭଗବାନଙ୍କ ସ୍ୱରୂପ। ଭଗବାନ ହେଉଛନ୍ତି ଅସଙ୍ଗ ଅହମ। କୌଣସି ପ୍ରକାର ଯଦି ଗୋଟିଏ ଲାଇନରେ ଯଦି ଆମେ ବୁଝିବା ପାଇଁ ହେବ, ବାସ୍ ଏତିକି ଧ୍ୟାନ ଦିଅନ୍ତୁ ଏ ପୁରା ପ୍ରସଙ୍ଗକୁ, ଯେ ମୁଁ ତାଙ୍କ ଭିତରେ ନାହିଁ କି ସେମାନେ ମୋ ଭିତରେ ନାହାନ୍ତି। ଯଦି ଏଇ ଗୋଟିଏ ଲାଇନରେ ଏକୁ ବୁଝି ନିଅନ୍ତୁ, ବାସ୍ ଏତିକି, ଯେ ସବୁକିଛି ଭଗବାନ କଲା ପରେ ବି ସେଠି ଲିପାୟମାନ ହୁଅନ୍ତି ନାହିଁ, ବାସ୍ ଲିପାୟମାନ ହୁଅନ୍ତି ନାହିଁ। ସେ ଦୃଷ୍ଟିରୁ ଏଠି ଭଗବାନ କହୁଛନ୍ତି ମୁଁ ତାଙ୍କ ଭିତରେ ନାହିଁ କି ସିଏ ମୋ ଭିତରେ ନାହାନ୍ତି। ଯେଉଁଠି ଆପଣ ଲିପାୟମାନ ହେଇଯିବେ ସେଇଠି ଆପଣ ତାଙ୍କ ଭିତରେ ପଶିଗଲେ। ଆମର ଯେଉଁ ସ୍ୱରୂପ ଅଛି, ଆମର ସ୍ୱରୂପ ଯେ ମୁଁ ହେଉଛି ସଚ୍ଚିତ ଆନନ୍ଦ ସ୍ୱରୂପ। ଆପଣ ଏଇ ଜୀବ ଦୃଷ୍ଟିରୁ ବି ଦେଖନ୍ତୁ, ଚલો ଠିକ୍ ଅଛି, ମାନି ନିଅନ୍ତୁ କିଛି ସମୟ ପାଇଁ ଆପଣ ହେଉଛନ୍ତି ଗୋଟେ ଜୀବ ଆତ୍ମା, ଜୀବ। ଏ ଜୀବ ଦୃଷ୍ଟିରେ ବି ଦେଖନ୍ତୁ ଆପଣ, ଇଏ ସେ ଯେ ପରମାତ୍ମାଙ୍କର ଅଂଶ, ଭଗବାନ କହିଲେ ନା ମମୈବାଂଶ, ମୋର ପରମାତ୍ମାଙ୍କର ଅଂଶ। ଏ ଦୃଷ୍ଟିରୁ ବି ଯଦି ବିଚାର କରୁଛନ୍ତି, ଏ ବିଚାର କରିବା ଦୃଷ୍ଟି, ଏ ଦୃଷ୍ଟିରୁ ବି ଯଦି ବିଚାର କରୁଛନ୍ତି, ତାହେଲେ ତେବେ ବି ଆମେ ଦୁଃଖୀ ହେବା ନାହିଁ। ଫେର ଆମେ ଦୁଃଖୀ କାହିଁକି ହେଉଛନ୍ତି? ଯେତେବେଳେ ଆମେ ଇଏ ସଂସାର ସାଙ୍ଗରେ ଆମେ ସଂସର୍ଗରେ ଆସୁଛନ୍ତି, ତାଦାତ୍ମ୍ୟ ଭାବ ବନାଉଛନ୍ତି। ସଂସାର ସାଙ୍ଗରେ ଯେତେବେଳେ ତାଦାତ୍ମ୍ୟ ଭାବ ବନାଉଛନ୍ତି, ସେ ସମୟରେ ଆମେ ସୁଖୀ ଦୁଃଖୀ ଆଦି ହେଇଥାନ୍ତି। ଭଗବାନ ଏଠାରେ ଗୋଟେ କଥା ଏଠି କହିଦେଉଛନ୍ତି, ଭଗବାନ ଏଠାରେ ଗୋଟେ କଥା ଏଠି କହିଦେଉଛନ୍ତି ଯେ ଆମେ ଏଇ ଯେଉଁ ସଂସର୍ଗ ଯେଉଁ ଦୋଷ କାରଣରୁ, ଓମ୍ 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 କୃଷ୍ଣାୟ ବାସୁଦେବାୟ ହରେ, ଯେଉଁ ସଂସର୍ଗ ଦୋଷ ଅଛି, ସେଇ ସଂସର୍ଗ ଦୋଷ କାରଣରୁ ଆମେ ସୁଖୀ ଦୁଃଖୀ ଆଦି ହୁଅନ୍ତି। ତ ଆମେ ଓମ୍ ଓମ୍ ତ ଆମେ ଯେଉଁ ବିଚାର କଲେ, ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମ ଐଶ୍ୱରମ, ଆମର ଯେଉଁ ଐଶ୍ୱର୍ଯ୍ୟ ଯେଉଁ ଯୋଗକୁ ତୁ ଦେଖ। ଏଠି ଭଗବାନ କୌଣସି ପ୍ରକାର ଏଠି ଲିପାୟମାନ ହେଉନାହାନ୍ତି, ଏଠି ସ୍ପଷ୍ଟ ରୂପରେ ଭଗବାନ କହିଲେ। ଆଚ୍ଛା, ଓମ୍ ଓମ୍। ଆଉ ଗୋଟେ ଶ୍ଲୋକ ପଢ଼ି ନେବା। ଏଠି ଆମେ ବୁଝିପାରିଲେ ଏତିକି ଯେ ଆମେ ସବୁ କିଛି କଲା ପରେ ବି ଯେମିତି ଭଗବାନ ଏଠି ସବୁ ସୃଷ୍ଟିକୁ ଉତ୍ପନ୍ନ କରୁଛନ୍ତି, ସେ ଖାଲି ତାଙ୍କର ସଂକଳ୍ପ ମାତ୍ରରୁ ଏସବୁ ସୃଷ୍ଟି ଉତ୍ପନ୍ନ ହେଉଛି। ଆଉ କିନ୍ତୁ ଭଗବାନ କୌଣସି କାହା ଭିତରେ ବି ନାହାନ୍ତି। ତା ନାହାନ୍ତି କହିବାର ଅର୍ଥ ହେଲା ଇଏ ସବୁ ସଂସାର ଖାଲି ପ୍ରତିଭାସିକ ମାତ୍ର, ବାସ୍। ଯଦି ଆପଣ ଆହୁରି ଗୂଢ଼ ବିଷୟରେ ଆପଣ ପ୍ରବେଶ କରିବେ, ଏସବୁ ପ୍ରତିଭାସିକ ମାତ୍ର, ଇଏ ଭାସିତ ହେଉଛି। ତ ଭାସିତ ଜିନିଷରେ ଆମେ କେମିତି ରହିବା? ସର୍ପ ନାମକ ଜିନିଷ ହିଁ ନାହିଁ, ସର୍ପ ପ୍ରତିଭାସିତ ହେଉଛି, ସେପରି ସଂସାର ପ୍ରତିଭାସିତ ହେଉଛି। ସେ ଦୃଷ୍ଟିରୁ ବି ଯଦି ବିଚାର କରିବା, ତେଣୁ ଭଗବାନ ସେ ସବୁ କିଛି କରନ୍ତି, ସବୁ କିଛି କଲା ପରେ ବି କାହା ଦେହରେ ନାହାନ୍ତି ହେଲା।
ଭୂତ ଭୂନ୍ନ ଚ ଭୂତସ୍ଥ ମାମ ଆତ୍ମା ଭୂତ ଭାବନା, ମମ ଆତ୍ମା ଭୂତ ଭାବନା। ଆଚ୍ଛା, 6 ନମ୍ବର ଶ୍ଲୋକ ଟିକେ ପାଠ କରିନିଅନ୍ତୁ। କେମିତି ସିଏ ପରମାତ୍ମା ସେଠି ପରମାତ୍ମା ପାଖରେ କେମିତି ସବୁ ଏ ସଂସାର ସ୍ଥିତ ଅଛି, ଇଏ ବି କହୁଛନ୍ତି। ତାଙ୍କ ଛଡ଼ା ମାନେ ସାରାଂଶ ଏତିକି ବାହାର କରିନିଅନ୍ତୁ ମୂଳ ଯେ ଏକ ଲାଇନରେ ବୁଝନ୍ତୁ, ପରମାତ୍ମାମୟ ଏ ସଂସାର ସବୁ ପରମାତ୍ମାମୟ, ଆତ୍ମାମୟ। ତା ଉପରେ ଅନେକ ଜିନିଷ ବନୁଛି, ବିଗିଡ଼ି ଯାଉଛି, ବାସ୍ ଏସବୁ ପ୍ରତିଭାସିକ ମାତ୍ର। ସେ ଯେମିତି ସୁନା ଉପରେ ଗହଣା, ବାସ୍ ନାମ ରୂପ ଜିନିଷ ଏମିତି ମାନି ନିଅନ୍ତୁ। ଏ ଦୃଷ୍ଟିରୁ ଆପଣ ଦେଖିବେ ଗହଣା ନାମକ କୌଣସି ଜିନିଷ ହିଁ ନାହିଁ, ଗୋଟେ ନାମ ରୂପ ବ୍ୟବହାର ଚାଲିଛି। ଆଚ୍ଛା, ଯଦି ସିଏ ପରମ ସତ୍ତା ହୁଅନ୍ତା ତାର ଫେର ପରିବର୍ତ୍ତନ ହୁଅନ୍ତା ନାହିଁ। ଯଦି ପରିବର୍ତ୍ତନ ହେଉଛି ତାହେଲେ ସିଏ ଫେରେ ସିଏ ନାମ ରୂପ ସେ ସବୁ ମାୟାର ପରିବର୍ତ୍ତନ ତ ମାୟାର ପ୍ରକୃତିରେ ସବୁ ପରିବର୍ତ୍ତନ ହୁଏ, କିନ୍ତୁ ସେ ପରମ ସତ୍ତା, ସେ ପରମାତ୍ମାଙ୍କର କୌଣସି ପ୍ରକାର ସେଠି ପରିବର୍ତ୍ତନ ହୁଏ ନାହିଁ। ସେହିପରି ଏ ସଂସାର ଦେଖାଯାଉଛି, ଏସବୁ ନାମ ରୂପ ଅଲଗା ଅଲଗା ସବୁ ବ୍ୟବହାର କରାଯାଉଛି। ପରମାତ୍ମାକୁ ଏ ସଂସାରରେ ଆମେ ଅନୁଭବ କରିବା। ଆଚ୍ଛା, ଏବେ ଆପଣ ଦେଖନ୍ତୁ ଶ୍ଲୋକ ସଂଖ୍ୟା 6 ନମ୍ବର ଟିକେ ପାଠ କରିନିଅନ୍ତୁ। ଓମ୍ ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ନବମୋ ଅଧ୍ୟାୟଃ। ଯଥାକାଶସ୍ଥିତୋ ନିତ୍ୟಂ ବାୟୁଃ ସର୍ବତ୍ର ଗୋ ମହାନ୍ ତଥା ସର୍ବାଣି ଭୂତାନି ମତ୍ସ୍ଥାନୀତି ଉପଧାରୟ। ଏଠି ପ୍ରଥମେ ଶ୍ଲୋକର ଅର୍ଥ ଟିକେ ଦେଖି ନିଅନ୍ତୁ, ତାପରେ ଆମେ ଫେର ଚିନ୍ତନ କରିବା। ଏଠି ସ୍ପଷ୍ଟ ରୂପରେ କହିଛନ୍ତି ୟଥାକାଶୋ ସ୍ଥିତୋ ନିତ୍ୟମ। ୟଥା ଯେମିତି ସବୁ ଜାଗାରେ ଯେଉଁ ବାୟୁ ଆମର କ'ଣ କରିଥାଏ, ବିଚରଣ କରିଥାଏ। କ'ଣ କ'ଣରେ ଆପଣ ସବୁ ଦେଖୁଥିବେ ସବୁ ଜାଗାରେ ବାୟୁ ବିଚରଣ କରୁଛି। କହିଲା ହଁ, ଏ ଯେତେ ବି ସବୁ ମହାନ ବାୟୁ ଏଠି କହିଛନ୍ତି, ଏଠି ମହାନ ଶବ୍ଦ ପ୍ରୟୋଗ କରିଛନ୍ତି। କ'ଣ କହିଛନ୍ତି? ୟଥାକାଶ ସ୍ଥିତ ନିତ୍ୟମ ବାୟୁ ସର୍ବତ୍ର ଗୋ ମହାନ। ସେ ଯେଉଁ ମହାନ ବାୟୁ ଯେଉଁ ବିଚରଣ କରୁଛି, ସେ କେଉଁଠି? ସବୁ ଜାଗାରେ ବିଚରଣ କରୁଛି। କିନ୍ତୁ ସବୁ ଜାଗାରେ ବିଚରଣ କଲା ପରେ ବି ସେ କେଉଁଠି? ନିତ୍ୟମ ସ୍ଥିତ। ଏମିତି ନିତ୍ୟମ ସ୍ଥିତ ମାନେ ସେ ନିତ୍ୟ ସ୍ଥିତ ଅଛି। କେଉଁ ଜାଗାରେ ଅଛି? ବୋଲେ ୟଥା ଆକାଶ, ଆକାଶରେ। ସେ ଯେଉଁ ମହାନ ବାୟୁ ସେ ସବୁ ଜାଗାରେ ବିଚରଣ କରୁଛି, କିନ୍ତୁ ସେ ଆକାଶରେ ସ୍ଥିତ ରହିଥାଏ। ଏମିତି ସେହିପରି ଦେଖନ୍ତୁ ଦୃଷ୍ଟାନ୍ତ ଦେଉଛନ୍ତି ଭଗବାନ। ଏଠି ଦୃଷ୍ଟାନ୍ତ ଦେଲେ। ଦୃଷ୍ଟାନ୍ତ କ'ଣ ଦେଲେ ଯେ ଭଗବାନ ବି ବହୁତ ବାର ଗୀତାଜୀରେ ଅନେକ ଅନେକ ସବୁ ଦୃଷ୍ଟାନ୍ତ ଦେଇଛନ୍ତି। ଏଠି ଦୃଷ୍ଟାନ୍ତ କ'ଣ ଦେଲେ ଯେ ସମ୍ପୂର୍ଣ୍ଣ ପ୍ରାଣୀ ମୋ ଠାରେ ହିଁ ସ୍ଥିତ ଥାଆନ୍ତି। କହିଲା କେମିତି ସ୍ଥିତ ଥାଆନ୍ତି? କହିଲା ଯେମିତି ଏଇ ଆକାଶ ବାୟୁ ସବୁ ଜାଗାରେ ବିରାଜମାନ ଅଛି, ବହୁତ ବଡ଼ ବାୟୁ ଅଛି, ଛୋଟ ବାୟୁ ଅଛି, ସବୁ କିଛି ଅଛି, କିନ୍ତୁ ଏଇ ଏକ ଆକାଶରେ ହିଁ ସ୍ଥିତ ଅଛି। ସେହିପରି ସମ୍ପୂର୍ଣ୍ଣ ଜଗତ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ଯାହା କିଛି ତୁମ ଭିତରେ କଳ୍ପନା ତୁମେ କରିପାରୁଛ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏଇ ମୋରିଠାରେ ହିଁ ସବୁ ସ୍ଥିତ ଥାଆନ୍ତି। ବାସ୍, ଇଏ ହେଉଛି ମୁଖ୍ୟ କହିବାର କଥା। ଯିଏ ଯେମିତି ଆମର ବାୟୁ ଆକାଶରେ ହିଁ ସ୍ଥିତ ଥାଏ, ସେହିପରି ତାହେଲେ ଭଗବାନଙ୍କ ଠାରୁ ଏଠି ଅଲଗା ନୁହଁ। ଯେମିତି ବାୟୁ ଆକାଶ ଠାରୁ କିଞ୍ଚିତ ଭିନ୍ନ ନୁହଁ, ଆକାଶ ଠାରେ ହିଁ ସେ ରହିଥାଏ, ସେହିପରି ଭଗବାନଙ୍କ ଠାରୁ ଇଏ ଯେଉଁ ଆମର ଯେଉଁ ଆତ୍ମତତ୍ତ୍ୱ, ଯାହାକୁ ଜୀବାତ୍ମା ବି କହୁଛେ, ସେ କୌଣସି ପ୍ରକାର ଭିନ୍ନ ନୁହଁ। ଏଥିରେ ଦେଖନ୍ତୁ ଯେମିତି କାର୍ଯ୍ୟ କାରଣର ସମ୍ବନ୍ଧ ଥାଏ। ଟିକେ ବିଷୟ ଟିକେ କଠିନ ହେବ, ୟା ପରେ ପରେ ସହଜ ହେଇଯିବ। ଦେଖନ୍ତୁ, କାର୍ଯ୍ୟ କାରଣର ସମ୍ବନ୍ଧ। କାର୍ଯ୍ୟ କ'ଣ? ଆମ ପିତା ହେଲେ କାରଣ, ଆମେ ସବୁ ତାଙ୍କ ପୁତ୍ର ସନ୍ତାନ ସବୁ ହେଲେ କ'ଣ? କାର୍ଯ୍ୟ। ଏମିତି ସେଇ କାରଣରେ ହିଁ ଯେମିତି ସୁନାର ଗୋଟେ ଇଟା ଆପଣଙ୍କ ପାଖରେ ଅଛି, ସେ ହେଇଗଲା କାରଣ। ତାର କାର୍ଯ୍ୟ କ'ଣ ହେବ? ତାର କାର୍ଯ୍ୟ ହେବ ଅନେକ ଅନେକ ଅଳଙ୍କାର। ସେ କାର୍ଯ୍ୟର ବିନାଶ ହେଲା ପରେ ସେ କାରଣରେ ଯାଇକି ଲୀନ ହେଇଯାଏ। ମାନେ ଯେତେବେଳେ ଅଳଙ୍କାର ସବୁ ନଷ୍ଟ ହେଇଯିବ, ସେ କେଉଁଠି ଯାଇକି ସେ ଫେର ସୁନା ତତ୍ତ୍ୱ ହେଇଯିବ।
ଇଏ ଯାହା ବି କିଛି ଏ ସମ୍ବନ୍ଧ ଅଛି, ଆମର ଏଇ ଯେଉଁ ଜୀବ ଆଉ ଆତ୍ମାର ଯେଉଁ ସମ୍ବନ୍ଧ ଅଛି, ଇଏ କାର୍ଯ୍ୟ କାରଣର ସମ୍ବନ୍ଧ। ଏମିତି ବି ସାଧୁ ସନ୍ଥମାନେ ଏଇଠି ବିଚାର ରଖିଛନ୍ତି। ଇଏ କାର୍ଯ୍ୟ କାରଣର ଆମର ସେଠି କ'ଣ ଥାଏ? ପ୍ରାଗ ଅଭାବ ରୂପ ଥାଏ ଗୋଟେ ପ୍ରାଗ ଅଭାବ। ପ୍ରାଗ ଅଭାବ ଅର୍ଥ ହେଉଛି ପ୍ରାଗାଭାବ ଯାହା କୁହନ୍ତି, ପ୍ରଧ୍ୱଂସାଭାବ, ପ୍ରାଗ ଅଭାବ। ଯେମିତି ଗୋଟେ ଘଡ଼ା ବନେଇଛ, ଘଡ଼ା ବନେଇଛ, ସେଠି ପ୍ରାଗ ଭାବ ହେଇଗଲା। ପ୍ରାଗ ଭାବ ମାନେ ସେଠି ପ୍ରାଗ ମାନେ ଗୋଟେ ଘଡ଼ା ସେଠି ତୁମ ପାଖରେ ଅଛି, ଘଡ଼ା ଗୋଟେ ବନିଗଲା। ଆଚ୍ଛା, ଘଡ଼ାକୁ ତୁମେ ପିଟିକି ଭାଙ୍ଗିଦେଲ, ସେ ଯେଉଁ ଭାଙ୍ଗିଦେଲ ସେଇଟା ପ୍ରାଗର ଅଭାବ, ମାନେ ସେ ପ୍ରାଗା ଅଭାବ ହେଇଗଲା, ପ୍ରାଗ ଅଭାବ। ଯେମିତି ଦେଖନ୍ତୁ ପ୍ରଧ୍ୱଂସାଭାବ। ପ୍ରଧ୍ୱଂସାଭାବ କ'ଣ? ତମେ ଗୋଟେ ଜିନିଷ ଅଛି, ତାକୁ ତମେ ନଷ୍ଟ କରିଦେଲ। ଯେମିତି ମାଟିର ଘଡ଼ା ବନିଲା, ଘଡ଼ା ଯେତେବେଳେ ବନିଲା ସେଇ ସମୟରେ ତାର ଉତ୍ପତ୍ତି ହେଇଗଲା, ଆଉ କିଛି ଦିନ ରହିଲା ପରେ ସେ ଫେରେ ଭାଙ୍ଗିଗଲା। ସେହିପରି ଇଏ କାର୍ଯ୍ୟ କାରଣ, ଯେମିତି ଗୋଟେ ବସ୍ତୁ ବନୁଛି ବିଗିଡ଼ି ଯାଉଛି, ସେହିପରି ଇଏ ଆତ୍ମାରେ କିଛି ବନିବା କିଛି ବିଗିଡ଼ିବା ଏମିତି ହୁଏ ନାହିଁ। ବାସ୍ ଏତିକି କ'ଣ ହୁଏ, ସିଏ ଅପ୍ରକଟ ରୂପରେ ଥାଏ। ଫେର ଦେଖିଲେ ଯେତେବେଳେ ଆମକୁ ଗୋଟେ ଦେଖାଯାଉଛି, ଗୋଟେ ଜିନିଷ ଦେଖାଯାଉଛି, ଫେରେ କାର୍ଯ୍ୟ ରୂପରେ ସେ ହେଇଗଲା। ଯେମିତି ଅଳଙ୍କାର ଅଛି, ସୁନା ଅଛି ଆଉ ଅଳଙ୍କାର ଅଛି। ସୁନା ଯେଉଁ ଅଛି ସିଏ ସେତେବେଳେ କ'ଣ ସେଠି ଅଳଙ୍କାର ସବୁ ତା ଭିତରେ ଅଛି, କିନ୍ତୁ ସେ ଅପ୍ରକଟ ରୂପରେ ଅଛି। ଆଉ ଯେତେବେଳେ ତ ଆପଣ ଟିକେ ଡିଜାଇନ୍ ଦେଇଦେଲେ ସେଇଠୁ ବନିଗଲା, ଫେର ଯେତେବେଳେ ଭାଙ୍ଗିଦେଲେ, କିନ୍ତୁ ମୂଳ ରୂପରେ ସେ ଆତ୍ମତତ୍ତ୍ୱର ଏହି ପ୍ରକାର କୌଣସି ଭାବ ନଥାଏ, ମାନେ ପ୍ରାଗ ଭାବ ୟା ପ୍ରଧ୍ୱଂସା ଭାବ ଏସବୁ ନଥାଏ। ସେ ବାସ୍ କାରଣ ରୂପରେ ରହିଥାଏ ସମସ୍ତ ସଂସାରରେ। ଏ ସଂସାରରେ ସମସ୍ତ ବସ୍ତୁ ସେହିପରି, କୌଣସି ପ୍ରକାର ତାର ନଷ୍ଟ ହୁଏ ନାହିଁ। ଆମ ସାଇନ୍ସରେ କହୁଛି ନା, ଗୋଟେ ଏନର୍ଜି କ୍ରିଏଟ୍ ହେଇଗଲା ପରେ ସେ ବାସ୍ ତାର ପରିବର୍ତ୍ତନ ହୁଏ, ତାର ନଷ୍ଟ ହୁଏ ନାହିଁ। ସେଇ କଥାକୁ ଏଠି କହୁଛନ୍ତି। ଆଚ୍ଛା, ଏତିକି ବୁଝନ୍ତୁ, ଏଠି ସହଜ ଭାବରେ ବୁଝିଲେ କ'ଣ, କେବେ ବି ସେ ଆତ୍ମତତ୍ତ୍ୱର ଅଭାବ ନାହିଁ, ସେ ସବୁବେଳେ କାରଣ ରୂପରେ ଥାଏ। ଯେମିତି ଦେଖନ୍ତୁ, ବାୟୁର କୌଣସି ସ୍ୱତନ୍ତ୍ରତା ମାନେ ସ୍ୱତନ୍ତ୍ର ସତ୍ତା ନାହିଁ, ସେ ଆକାଶରେ ସଦା ସ୍ଥିତ ଥାଏ। ତ ଆପଣ ଭାବିବେ ଆକାଶ ଠାରୁ ଅଲଗା ବାୟୁ କେଉଁଠି ପଳେଇବ? କହିଲା ନା ନା, ବାୟୁ ଯେତେ ବି ଯେତେ ବଡ଼ ଭମଣ୍ଡର ଉଠୁଛି, ଯେତେ ବଡ଼ ଭୟଙ୍କର ବାୟୁ ହେଉଛି, ୟା କୌଣସି ଛୋଟ ବାୟୁ ହେଉଛି, ୟା କେତେବେଳେ ଆପଣଙ୍କୁ ବିଲକୁଲ ବାୟୁ ଚାଲୁନାହିଁ, ହଲଚଲ ବି ହେଉନାହିଁ, ହାୱା ଚାଲୁନାହିଁ, ପବନ ଚାଲୁନାହିଁ, ଫେର ବି ସେ କେଉଁଠି ଥାଏ? ଫେର ବି ସେ ସେଇ ଆକାଶ ଭିତରେ ଥାଏ। କହିଲା ସେହିପରି କେତେବେଳେ ଆମକୁ ଲାଗୁଛି ଆମର ଉତ୍ପତ୍ତି ହେଲା, କେତେବେଳେ ଲାଗୁଛି ବିନାଶ ହେଲା, କେତେବେଳେ ଲାଗୁଛି ବାସ୍ ଲୟ ସ୍ଥିତି ରୂପରେ ରହିଲେ, କିନ୍ତୁ ସବୁ ସେଇ ପରମାତ୍ମାଙ୍କ ଠାରେ ହୁଏ, ଆଉ ସେଇଠି ଉତ୍ପତ୍ତି ହୁଏ, ସେଇଠି ଯାଇକି ବିଲୀନ ହୁଏ। ଏଇ କଥାକୁ ଫେର ଆଗ ଶ୍ଲୋକରେ ଆହୁରି ବି ଦେଖ ବିସ୍ତାର କରି କହିବେ, ବିଚାର କରିବେ। ଏଠି ଆମର ଜୀବ କ'ଣ କରିଥାଏ? ପ୍ରକୃତି ଶରୀର ସାଙ୍ଗରେ ସମ୍ବନ୍ଧ କରିକି ଯେତେବେଳେ ଆମର ତାଦାତ୍ମ୍ୟ କରି ନେଇଥାଏ, ସେତେବେଳେ ପ୍ରକୃତିକୁ ନିଜର ମାନି ନେଇଥାଏ। ପ୍ରକୃତରେ ଜୀବ ଅଲଗା, ପ୍ରକୃତି ଅଲଗା, ହଁ, କିନ୍ତୁ ସେ ତା ସାଙ୍ଗରେ ଯେତେବେଳେ ତାଦାତ୍ମ୍ୟ ଭାବ କରି ନେଇଥାଏ, ସେଠୁ ମାନି ନେଇଥାଏ କ'ଣ, ମୁଁ ମରିଯିବି, ମୁଁ ଅଜ୍ଞାନୀ, ମୁଁ ଦୁଃଖୀ। ପ୍ରକୃତରେ ମୁଁ କେବେ ମରିବି ନାହିଁ। ମୁଁ ଯାହାକୁ କହୁଛ, ମୁଁ କେବେ ମରିବି ନାହିଁ, ମୁଁ ଅଜ୍ଞାନୀ ନୁହଁ, ମୁଁ ଦୁଃଖୀ ନୁହଁ। ଆଚ୍ଛା, ମୁଁ ମରିବି କେମିତି? ମୁଁ ହେଉ ତ ନିତ୍ୟ ନା, ମୁଁ ହେଉଛି ସତ୍ୟ ସ୍ୱରୂପ, ସତ୍ସ୍ୱରୂପ, ମୁଁ ନିତ୍ୟ ସ୍ୱରୂପ, ମୋର ମୃତ୍ୟୁ ନାହିଁ। କିନ୍ତୁ ଯେତେବେଳେ ମୁଁ ଶରୀର ସାଙ୍ଗରେ ତାଦାତ୍ମ୍ୟ କରିନେଉଛି, ମୋର ଆୟୁ ଏତେ ବର୍ଷ ହେଇଗଲା, ମୁଁ 50 ବର୍ଷର ହେଇଗଲିଣି, ଆଉ କିଛି ବର୍ଷ ପରେ ମୁଁ ମରିଯିବି। କାହା ସାଙ୍ଗରେ ସମ୍ବନ୍ଧ ବନେଇ କହୁଛ? ଇଏ ଶରୀର ସାଙ୍ଗରେ ଯେତେବେଳେ ତାଦାତ୍ମ୍ୟ କରିଦେଉଛ, ସେଠୁ କହୁଛ ଆଚ୍ଛା ମୁଁ ଅଜ୍ଞାନୀ। କେମିତି ଅଜ୍ଞାନୀ କେମିତି କହୁଛ? କାହିଁକିନା ମୋ ବୁଦ୍ଧି ସାଙ୍ଗରେ ମୁଁ ତାଦାତ୍ମ୍ୟ କରିଛି, ମୋ ବୁଦ୍ଧିରେ ଯେତେ ସବୁ ବିଚାର ଅଛି ସେଇ ଦୃଷ୍ଟିରୁ ମୁଁ କହୁଛି ମୁଁ ଅଜ୍ଞାନୀ। ଆଚ୍ଛା, ମୁଁ ଏଇ ପରିବାର ସାଙ୍ଗରେ ଯୋଡ଼ି ହେଇକି, ମନ ସାଙ୍ଗରେ ଯୋଡ଼ି ହେଇକି ତ ମୁଁ କହିଥିଲି ମୁଁ ସୁଖୀ, ମୁଁ ଦୁଃଖୀ, ଏମିତି।
ତା ମାନେ ହେଉଛି ପ୍ରକୃତରେ ମୋ ନା ମୁଁ ମୋର କୌଣସି ପ୍ରକାର ପରିବର୍ତ୍ତନ ଅଛି, ନା ମୁଁ ଅଜ୍ଞାନୀ ଅଛି, ନା ମୋର ସୁଖୀ ଦୁଃଖୀ ଅଛି। ମୁଁ ତ ସ୍ୱୟଂ ନିତ୍ୟ ବୁଦ୍ଧ ମୁକ୍ତ ସୁଖ ସ୍ୱରୂପ, ସଚ୍ଚିତ ଆନନ୍ଦ ସ୍ୱରୂପ। କିନ୍ତୁ ଇଏ ଯେତେ ଆମେ ଏଇ ଯେଉଁ ପ୍ରକୃତି ସାଙ୍ଗରେ ଆମେ ଯଦି ତାଦାତ୍ମ୍ୟ ଭାବ କରୁଛନ୍ତି, ଶରୀର ସାଙ୍ଗରେ ଯେତେବେଳେ ତାଦାତ୍ମ୍ୟ ଭାବ କରୁଛନ୍ତି, ସେଇଠୁ ଆମେ ସୁଖୀ ଦୁଃଖୀ ହେଉଛନ୍ତି। ଏଠି ଆମର କହିଛନ୍ତି ନା, ମୁଁ ହେଉଛି ନିତ୍ୟ, ସର୍ବଗତ, ସ୍ଥାଣୁ, ଅଚଳ, ସନାତନ, ଏମିତି ଶବ୍ଦ ସବୁ ଭଗବାନ ପ୍ରୟୋଗ କରିଥିଲେ। ନିତ୍ୟ ନିରନ୍ତର ଆମେ ଭଗବାନଙ୍କ ଠାରେ ସ୍ଥିତ ଅଛନ୍ତି, ଯେମିତି ବାୟୁ ଆକାଶରେ ସ୍ଥିତ ଥାଏ। ଏଠି ଗୋଟେ ଧ୍ୟାନ ଦିଅନ୍ତୁ, ଯଥା ଆକାଶ ସ୍ଥିତ ନିତ୍ୟମ ବାୟୁ ସର୍ବତ୍ର ଗୋ ମହାତ। ଉପର ଲାଇନ୍ କ୍ଲିୟର ହେଇଗଲା। ସେ ଯେଉଁ ମହାନ ବାୟୁ ସେ ସବୁ ଜାଗାରେ ବିଚରଣ କଲା ପରେ ବି ସେ ନିତ୍ୟ ନିରନ୍ତର ସେ ଆକାଶ ଭିତରେ ହିଁ ସ୍ଥିତ ଥାଏ। ଉପର ଲାଇନ୍ର ଅର୍ଥ ହେଇଗଲା। ତଳ ଲାଇନ୍ର ଅର୍ଥ କ'ଣ ଦେଖନ୍ତୁ, ତଥା ସର୍ବାଣୀ ଭୂତାନି। ସେହିପରି ଉପରେ କହିଲେ ଯଥା, ଯଥା ଉପରେ କହୁଛନ୍ତି ଯଥା, ଆଉ ମାନେ ଏଠି ଯଥା ମାନେ ଯେମିତି, ଆଉ ତଥା ମାନେ ସେମିତି। ସେହିପରି ଇଏ ସର୍ବାଣୀ ଭୂତାନି ମସ୍ଥାନି ଉପଧାରୟ, ଏମିତି ଶବ୍ଦ ପ୍ରୟୋଗ କଲେ। ସେହିପରି ସମ୍ପୂର୍ଣ୍ଣ ପ୍ରାଣୀ ସେ ସବୁ ମୋରିଠାରେ ହିଁ ସ୍ଥିତ ରହନ୍ତି। ଆଉ ତୁ ଇତି ଉପଧାରୟ, ଏଠି ଦେଖନ୍ତୁ ଲାଷ୍ଟ ଯେଉଁ ଶବ୍ଦ ଦେଖନ୍ତୁ, ଇତି ମସ୍ଥାନି ଇତି ଉପଧାରୟ। ମସ୍ଥାନି ମାନେ ସେ ମୋ ଠାରେ ହିଁ ସବୁ ସ୍ଥିତ ରହନ୍ତି। ଆଚ୍ଛା, ନ ଚ ମସ୍ଥାନି, ମୋ ଠାରେ ସେ ସ୍ଥିତ ରହନ୍ତି ନାହିଁ। ମୋ ଠାରେ କେମିତି ସ୍ଥିତ ରହନ୍ତି ସେ କଥାକୁ ଏଠାରେ କହିଦେଉଛନ୍ତି। ଭଗବାନ କେମିତି ସ୍ଥିତ ଅଛନ୍ତି ସେ କଥା କହିଦେଉଛନ୍ତି। ସବୁ କିଛି ବାସ୍ ମୋଟାମୋଟି ଗୋଟିଏ ସାରାଂଶରେ ଏତିକି ବାହାର କରନ୍ତୁ, ସବୁକିଛି ଏକ ପରମାତ୍ମାମୟ ବା ସେଇ ପରମାତ୍ମାରେ ସବୁ ଯାଇକି ସ୍ଥିତ ଅଛନ୍ତି। ଯେତେବେଳେ କହୁଛନ୍ତି ମୁଁ କାହା ଭିତରେ ସ୍ଥିତ ନାହିଁ କି ମୋ ଭିତରେ କେହି ନାହାନ୍ତି, ଯେତେବେଳେ ଏମିତି କହୁଛନ୍ତି ସେ ନାମ ରୂପ ଦୃଷ୍ଟିରୁ କହୁଛନ୍ତି, ସେ ପ୍ରତିଭାସିକ ଦୃଷ୍ଟିରୁ କହୁଛନ୍ତି, ବାସ୍ ସେ ଦୃଷ୍ଟିରୁ କହୁଛନ୍ତି ମୁଁ ନାହିଁ। ପ୍ରାୟ ଚେଷ୍ଟା ତ ବିଚାର କରାଗଲା ଯେ ବୁଝିବା ପାଇଁ ଆମେ ଚେଷ୍ଟା କଲେ। ହଁ, ଏତିକି ଆପଣ ବୁଝନ୍ତୁ ଯେ ଭଗବାନ ତାହେଲେ କ'ଣ ହେଲେ, ୟଥା ସର୍ବାଣୀ ଭୂତାନି, ସେହିପରି ସମସ୍ତ ପ୍ରାଣୀ ମସ୍ଥାନି ସେ ମୋ ଠାରେ ସବୁ ସ୍ଥିତ ରହନ୍ତି। ଏମିତି ତୁ ମାନ, ଇତି ଉପଧାରୟ, ଏମିତି ତୁ ଧାରଣା ବନା, ଏମିତି ତୁ ମାନି ନେ। କ'ଣ ଆମେ ମାନିବା? ଭଗବାନ କହୁଛନ୍ତି ତୁ ଏମିତି ମାନିନେ, ଉପଧାରୟ ମାନିନିଅ। କ'ଣ ମାନିବା? ଯେ ସବୁ କିଛି ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଯାହା ତୁମ ଭିତରେ କଳ୍ପନା ଆସୁଛି ସବୁକିଛି ଏକ ସେ ଯେଉଁ ପରମ ତତ୍ତ୍ୱ, ଆତ୍ମତତ୍ତ୍ୱ, ସେ ବ୍ରହ୍ମ ସତ୍ତାରେ, ସେ ଏକ ସତ୍ତାରେ ସବୁକିଛି ତାଙ୍କ ଭିତରେ ବିରାଜମାନ ଅଛି। ତା ଛଡ଼ା ଏ ଅନ୍ୟ କୌଣସି ସତ୍ତା ନାହିଁ। ଯିଏ ଯେଉଁ ପରମ୍ପରାରେ ବି ମାନୁ, ଯିଏ ରାମକୁ ମାନିଲା ବାଲା ସିଏ ବି ସେଇ କଥା କହନ୍ତି, ଏକ ରାମରେ ହିଁ ସବୁ ବିରାଜମାନ ଅଛନ୍ତି। ଆମ ରାମ ହେଉଛି ବ୍ରହ୍ମ। ଯିଏ କୃଷ୍ଣକୁ ମାନିଲା ବାଲା ସିଏ କହିବ ଆମ କୃଷ୍ଣ ହିଁ ବ୍ରହ୍ମ। ଆପଣ ଯାହାକୁ ମାନନ୍ତୁ, ଏଠି ଭଗବାନ ତ କହିଛନ୍ତି ବାସ୍ ଇଏ ସମସ୍ତେ ମୋ ଠାରେ ହିଁ ସ୍ଥିତ। ଦୃଷ୍ଟାନ୍ତ ଦେଇକି ବୁଝେଇଦେଲେ। ତେଣୁ ଏଇ ଶ୍ଲୋକଟା ବହୁତ ସହଜ ଭାବରେ ବୁଝିପାରୁଥିବେ। ଯେମିତି ଇଏ ସବୁ ବଡ଼ ବଡ଼ ଭୟଙ୍କର ବାୟୁ ହଉ, ଛୋଟ ବାୟୁ ହଉ, ୟା ବାୟୁ ନ ଚାଲୁଛି ଏମିତି ହଉ, ସବୁ ସେଇ ସମସ୍ତ ପରିସ୍ଥିତିରେ ସମସ୍ତ ବାୟୁ ସେ ଆକାଶରେ ହିଁ ସ୍ଥିତ ଥାଏ। ଇଏ ତ କ୍ଲିଅର ହେଇଗଲା, ଆକାଶ ଛଡ଼ା ଆଉ ଅନ୍ୟ କିଛି ନାହିଁ, ଆକାଶରେ ହିଁ ସବୁ ବାୟୁ ସ୍ଥିତ ହୁଏ। ସେହିପରି ଏକ ପରମାତ୍ମାରେ ଅନେକ ପ୍ରକାର ଇଏ ସୃଷ୍ଟି ବନୁଛି, ବିଗିଡ଼ି ଯାଉଛି, ସେ ପରମାତ୍ମାଙ୍କ ଛଡ଼ା ଅନ୍ୟ କିଛି ନାହିଁ। ଏହିପରି ଭାବକୁ ଆଣିବା ପାଇଁ ଏଠି କହୁଛନ୍ତି। ତାହେଲେ ଆମେ ଆଜି ତିନୋଟି ଶ୍ଲୋକ ଆହୁରି ବି ଟିକେ ଚିନ୍ତନ କଲେ। ଏଇଭଳି ଟିକେ ବସି ଚିନ୍ତନ କରିବା ଯେ କେଉଁ ଅବସ୍ଥାରେ ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କ ଭିତରେ ଅଛି, ଆଉ କେଉଁ ଅବସ୍ଥାରେ କହୁଛନ୍ତି ମୁଁ ସମସ୍ତଙ୍କ କାହା ଭିତରେ ନାହିଁ, ତାର ଏଠି ଭଗବାନ ପ୍ରତିପାଦନ କରିଦେଲେ। ବାସ୍ ଲାଷ୍ଟରେ କହିଦେଲେ, ଏଇଠି ଦୃଷ୍ଟାନ୍ତ ଦେଇ କହିଦେଲେ, ଏମିତି ତୁ ମାନ, ଏମିତି ତୁ ଭାବ। ହଉ, ଆଜିର ବାଣୀକୁ ଏଇଠି ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମୟୀ ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ।
ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।